ମଙ୍ଗଳା ଓଷାର ଫାଷ୍ଟ ପାଳି କଳସ ବୁଡ଼ା ସରିଲା ପରେ ଚାଲନ୍ତୁ, ମଙ୍ଗଳା ଓଷା କେମିତି ହେଉଛି କ'ଣ ନାହିଁ ତାର ଛୋଟ ଝଲକ ବା ଅଳ୍ପ କିଛି ସୁଟ୍ କରାହେବ ଆଉ ଦେଖିନେବା କେମିତି ହେଇଛି କ'ଣ ନାହିଁ, ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଚାଲନ୍ତୁ ଯିବା ମା ମଙ୍ଗଳାଙ୍କ ପାଖକୁ। କଳସ ବସା ସରିଛି ଆଉ ସେଠି କେମିତି ପୂଜାପୂଜି ହେଉଛି ଦେଖିନେବା।
ଶୁଣ, ଏ ରହିଲା ଖଣ୍ଡା ନାହିଁ। ଇଏ ଚନ୍ଦନ ସମସ୍ତ ମୁଣ୍ଡରେ ମାରିଦିଅ, ସମସ୍ତ ମୁଣ୍ଡରେ ସବୁ ମାରିଦିଅ ବାସ୍।
ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ, ପାଶଅଙ୍କୁଶ ତ୍ରିଶୂଳ ଶ୍ରୀକରେ ଶୋଭନ। ବିଘ୍ନରାଜ ବିଘ୍ନ ନାଶି ଦିଅ ବିଦ୍ୟାଦାନ। ମୋର ପଞ୍ଚମନ ରଘୁ ଶ୍ରୀପଦ ତଳେ। ବନ୍ଦଇ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ ଦେବୀ ପତି। ରାଜା ଠାରୁ ଏହା ଶୁଣିଲ ପାଟରାଣୀ କହଇ, ଓ ଦେବ, ଆମ୍ଭର କର୍ମରେ ପୁତ୍ର ହୋଇଲା ନାହିଁ। ଏଥିପାଇଁ କିମ୍ବା ଏ ପିଣ୍ଡୁ ପ୍ରାଣ ତ୍ୟାଗ କରିବ। ତୁମ୍ଭେ ନାଶ କଲେ କେମନ୍ତେ ମୋର ଦିନ ସରିବ। ତୁମ୍ଭେ ଆମ୍ଭେ ଦୁହେଁ ମିଳିଣ ଯେବେ ତେଜିବା ପ୍ରାଣ। କଥା ରହିଥିବ ସଂସାରେ ରାଜା ଚାଲିବୁ କେମନ। ପୂର୍ବରେ ଯେମନ୍ତ ଥିଲେ ସେ ପୁତ୍ର ନୋହିଲା ଜାତ। ଯେ ରୂପରେ ପ୍ରାଣ ହାରିଲେ ମିଳି ଯୁବତୀ କାନ୍ତ। ଏକଥା ବିଚାର କର ହେ ସ୍ୱାମୀ ମନେ ତୁମର। ଏହି ମିଛ ମାୟା ଅଟଇ, କେହି ନୁହେଁ କାହାର। ଏ କାହାର ତାହାକୁ ବିଭା କରାଇବି ରାଜା ତୁମ୍ଭକୁ ମୁହିଁ। ଏ ବଚନ ଶୁଣି ତାକୁ ଯେ ନୃପମଣି କହଇ, ସେ କେମନ୍ତେ ବିଭା କରିବେ ମୋତେ ପ୍ରତେ ନ ଲାଗେ। ତୋର ମନକୁ କି ପଣ୍ଡିତ କହଇ କର ଯୋଡ଼ି ଆଜ୍ଞା ଦେଲେ ଖଡ଼ି ଦେବେ ଯେ ବିଦ୍ୟାଧର। ଶୁଣି ନୃପମଣି ବାଳକ ତାହା ହସ୍ତେ ଖଡ଼ି ଦିଅନ୍ତେ ସେ ଯେ ଦକ୍ଷିଣା ଦେଲା। ନୃପତି କାର୍ଯ୍ୟ ସିଦ୍ଧି ପଣ୍ଡିତ ବୋଇଲେ, ଭୋ ଦେବ, କାର୍ଯ୍ୟ ହେବ ଏଥର। ବିଶ୍ୱାସ ମାରି ତତ୍କ୍ଷଣେ ରାଜା ହେଲେ ବାହାର। ଦୃଶ୍ୟାତ ଦେଶରେ ମିଳିଲେ ବିଦ୍ୟାଧର ମନ୍ଦିରେ। ଦେଖି ବିଦ୍ୟାଧର ହରଷ ହେଲା। ରତ୍ନ ପଲଙ୍କରେ ବସିଣ ହେଲେ କୌତୁକ ମାନ। ଦିନ 10 12 15 ରାଜା ତହିଁ ରହିଲେ। ଏକ ଦିନେ ବିଦ୍ୟାଧରକୁ ଧନେଶ୍ୱର କହିଲେ, ଆସ ଆସ ବିଦ୍ୟାଧର ହେ, ଚଉସାର ଖେଳିବା। ଲୋଟଣୀ ପର୍ବ ଆଣିଛି, କିସ ପାଉଛି ଶୋଭା। ଏଥିରେ ଆମ୍ଭେ ପଣ କରି ବେଗେ ଖେଳ ଖେଳିବା।
ଓମ୍ ପୂର୍ବେ ରକ୍ଷନ୍ତୁ ଗୋବିନ୍ଦେ ଆଗ୍ନେୟାଙ୍ଗ ଦକ୍ଷିଣେ ନରସିଂହ ପାତୁ ବାୟବ୍ୟେ ବାୟୁଦେବତା ଉତ୍ତରେ ହନୁମାନ ପାତୁ ଐଶାନ୍ୟାତ ପିତାମହ ପାତୁ ଧନନ୍ତ ବିଭୂଷିତ ଦଶ ଦିଶ ରକ୍ଷା ଦେବତା ଗଣଃ।
ଏତେ ହାରିବ ଏକଥା ଶୁଣି ବିଦ୍ୟାଧର ବେଗେ କଲା ସମ୍ମତ। ବସି ଚଉସାର ଖେଳିଲେ, ଯୁଦ୍ଧ ହେଲା ବହୁତ। କେଉଁ ତାହା ମୁଖେ କହିବ ଯେତେ ଖେଳ ଲାଗିଛି। କିଏ ବା ଯୁଧିଷ୍ଠିର ସଙ୍ଗରେ ଦୁର୍ଯ୍ୟୋଧନ ଖେଳୁଛି। ସାତ ବାଜି ଯାଇ ଜିଣିଲା ବଣିଆ ଧନେଶ୍ୱର, ତା ସଙ୍ଗେ ଜିଣି ନ ପାରିଲା ପରଶୁ। ଦେଖିକରି ହରଷ ନୟନ ସୁନ୍ଦରୀ ସୁନ୍ଦରୀ କିସେ ପାଶକୁ ବୋଇଲେ, ମୋ ଆଜ୍ଞା ଘେନ ଏ ପୃଥିବୀରେ କୁଟଧାନ ନୋହିଲେ ତୋର ପରାଣ ମେନିବି। ଗୁରୁନାଥ ବଚନ ଶୁଣି ବେନି ନେତ୍ର ତାହାର ଯେ ବହୁଛି ପାଣି। କଲେ ଜ୍ୟେଷ୍ଠ ଭଗ୍ନୀ।
ସମସ୍ତେ ଫୁଲ ଧରନ୍ତୁ। ବସ।